ଜୟପୁରରେ ପାଣ୍ଡିଆନଙ୍କ ରୋଡ ସୋ। ରାଜ୍ୟ ବିଜେଡିର ଷ୍ଟାର ପ୍ରଚାରକ ଭି କେ ପାଣ୍ଡିଆନ ଗତକାଲି ସନ୍ଧ୍ୟାରେ ଜୟପୁର ଗସ୍ତ କରି ରୋଡ ସୋ ଜରିଆରେ ଦଳୀୟ ପ୍ରଚାର କରିଥିଲେ। ଜୟପୁର ବିଧାନସଭା ଆସନର ବିଧାୟକ ପ୍ରାର୍ଥୀନୀ ଡକ୍ଟର ଇନ୍ଦିରା ନନ୍ଦ, କୋରାପୁଟ ସାଂସଦ ପ୍ରାର୍ଥୀନୀ କୌଶଲ୍ୟା ହିକକା ଏବଂ ବିଜେଡିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଫୁଲ ତୋଡ଼ା ଦେଇ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ସହ ସ୍ଥାନୀୟ ଦଶହରା ପଡ଼ିଆ ନିକଟକୁ ପାଛୋଟି ନେଇଥିଲେ। ରାଜ୍ୟ ସରକାର ଜୟପୁର ନିର୍ବାଚନ ମଣ୍ଡଳୀରେ ବିକାଶ ନୀତିକୁ ପ୍ରାଧାନ୍ୟତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଜସ୍ର ଅନୁଦାନ ଦେଇ ବିଭିନ୍ନ କ୍ଷେତ୍ରରେ ବିକାଶ କରିଛନ୍ତି ବୋଲି ବିଶାଳ ଜନସଭାରେ ପାଣ୍ଡିଆନ କହିଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ନୀତିରେ ତ୍ୱରାନ୍ୱିତ କରିବା ଲାଗି ବିଧାୟକ ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ ଏବଂ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ନବୀନ ସରକାର ଗଢ଼ିବାରେ ସହଯୋଗ କରନ୍ତୁ ବୋଲି ସେ ନିବେଦନ କରିଥିଲେ। ବାବା ସାହେବ ଆମ୍ବେଦକର ଛକଠାରୁ ରୋଡ ସୋ ବାହାରି ମୁଖ୍ୟ ଟ୍ରାଫିକ ଛକ ଓ ରାଜା ନହର ଦେଇ ସହର ପରିକ୍ରମା କରି ଜୟପୁର ନିର୍ବାଚନ ମଣ୍ଡଳୀର ମତଦାତାମାନଙ୍କୁ ବିଜେଡି ସପକ୍ଷରେ ମତଦାନ କରିବାକୁ ପାଣ୍ଡିଆନ ନିବେଦନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ପରିଚାଳନା କରିଥିବା ବେଳେ ମହିଳା ପର୍ଯ୍ୟବେକ୍ଷିକା ମୀରା ପରିଡା, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଯୁବ ସଭାପତି ଲଲାଟ ରଞ୍ଜନ ସେଠୀଙ୍କ ସହ ଅନ୍ୟାନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆପଣମାନଙ୍କର ଏ ଶାନ୍ତି ଆମେ ସମସ୍ତଙ୍କୁ ବହୁତ ପ୍ରେରଣା ଦେବ ଲାଗି ପଡ଼ିକି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବା ପାଇଁ। ମତେ ବହୁତ ପ୍ରେରଣା ମିଳିଲା ଏ ଦୁଇ ଜଣ ଭଉଣୀଙ୍କର ଭାଷଣ ଶୁଣିକି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଖନ୍ତୁ, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଏମପି ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ଦୁଇଟା ମହିଳା ଶକ୍ତିକି ଦେଇଛନ୍ତି। ଏବେ ଆପଣମାନଙ୍କର ହାତରେ ରହିଲା, ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ। ମେ 13 ତାରିଖରେ ଯୋଡ଼ିଏ ସଂଖ୍ୟାରେ ଆଶୀର୍ବାଦ କରିବେ ମେ 13 ତାରିଖରେ। ମୋର ପୁରା ବିଶ୍ୱାସ ଅଛି, ଏ ଦୁଇ ଜଣ ମାଙ୍କୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସମ୍ମାନ ଦେବେ।
ଭି କେ ପାଣ୍ଡିଆନ ସାର୍ଙ୍କର ଜୟପୁର ଗସ୍ତ ଏକ ଐତିହାସିକ ଗସ୍ତ ଥିଲା। ଲୋକେ ଏତେ ମାତ୍ରାରେ ଉତ୍ସାହିତ ଥିଲେ, ଆପଣ ଗତକାଲି ଦେଖୁଥିବେ, ସାରା ଜୟପୁରରେ ଏକ ଉତ୍ସବର ମାହୋଲ ଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଇନ୍ଦିରା ନନ୍ଦ ବିପୁଳ ଭୋଟରେ ଜନସାଧାରଣଙ୍କର ଆଶୀର୍ବାଦ ପାଉଛନ୍ତି ଏବଂ ଏଥର ନିଶ୍ଚିନ୍ତ ରୂପେ ବହୁ ଭୋଟରେ ବିଜୁ ଜନତା ଦଳ ବିଜୟ ହେବ, ଇନ୍ଦିରା ନନ୍ଦ ବିଜୟ ହେବେ। ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି। ଲୋକଙ୍କର ଆଶୀର୍ବାଦ ରହିଛି ଇନ୍ଦିରା ନନ୍ଦଙ୍କ ପ୍ରତି।